ସୁର ରାବଣ ଏମାନଙ୍କୁ ବନ୍ଦୀ କରି ରଖିଛି ଅଣିମୋହରି ନିକଟେ। ଆଉ ଛାର କଟାଏ ବନର ଚଟିଆ ଜମଦଗ୍ନି, ସେ ପୁଣି ପରାସ୍ତ କରିଲା ଭଗବାନ ସହସ୍ରାର୍ଜୁନକୁ। କିପରି ହୋଇଛି ଏ ପାଷାଣ୍ଡ ଏଡ଼େ ଶକ୍ତିର ଅଧିକାରୀ? ମାରିଦେବି ତାକୁ, ମାରିଦେବି ସେ ବନର ଛଟିଆ ଜମଦଗ୍ନି, ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ। ସେମିତି ହେଉନା କାହିଁକି, ମତେ ମାରିବାକୁ ପଡ଼ିବ ସେ ଜଟିଆ ଜମଦଗ୍ନିକୁ, ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ। ହଁ, ରକ୍ତର ଯଜ୍ଞ।
ସବର ସେ ଆଶ୍ରମ ବାଳକ ପିତା।
ସୁଚନ୍ଦ୍ର, ଗନ୍ଧର୍ବ,
ମଧ୍ୟ ମାଡ଼ ଦେଇ ଛଡ଼ାଇ ନେଲେ ଆଜିର ମଦ ଗାଈ ମନେ।
ଗନ୍ଧର୍ବ, ଆରେ କାହିଁକି ଆମକୁ ପରାସ୍ତ କରିଲା ସେ ବନର ଚଟିଆ ଜମଦଗ୍ନି?
ପିତା, ସେ ନିଶ୍ଚୟ ସାଧନ କରିଛି କିଛି ଅସାଧ୍ୟ ବିଦ୍ୟା ପିତା।
ଆଚ୍ଛା।
ଆଉ ମାତ୍ର ସେ ସୁରଭି ଗାଇତା ମହାଶକ୍ତିମୟୀ ପିତା, ଜଣକରେ ପିଟି ଉଡ଼ାଇ ଦେଲା ଆମର ସୈନ୍ୟ ବଳ ବିକ୍ରମ।
ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ।
ଗନ୍ଧର୍ବ,
ଏତେ ବିଦ୍ୟା ତା ପାଖରେ ଅଛି, କେତେ ଗୁଣ କାରଣରେ ଜାଣିଛି ମଣିମା।
ଗନ୍ଧର୍ବ,
ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ପରାସ୍ତ କରିଦେଲା, ସମସ୍ତଙ୍କୁ ଖାଦ୍ୟ ପେୟ ଶୟନ ଆସନ ଦେଲା। କେତେ ବଡ଼ ସତ୍ୟ କଥା ଇଏ।
ଗନ୍ଧର୍ବ,
ମଣିମା।
ସୁଚନ୍ଦ୍ର, ଆରେ ହେଉ ମଧ୍ୟ ସତ୍ୟ, ଆଉ ହେଇଥାଉ ସେ ତାନ୍ତ୍ରିକ, ହେଇଥାଉ ସେ ଗମ୍ଭୀର ଶକ୍ତିର ଅଧିକାରୀ, ତଥାପି ତଥାପି ମନରେ ନାହିଁ ମୋ ସୂଚନା, ନିଶ୍ଚୟ ଧ୍ୱଂସ କରିବି ସେ ବନର ଚଟିଆ ଜମଦଗ୍ନି।
ମଣିମା,
ହଁ।
ମଣିମା।
ଗନ୍ଧର୍ବ,
ତାପରେ କଣ ହବ?
ନାହିଁ ନାହିଁ ତାର ପରି ତ୍ରାଣରେ ବଳପଥି ଚାଲିବି ଆସ। ନାହିଁ ତାର ପରିତ୍ରାଣରେ ବଳପଥି ଚାଲିବି ଆସ। ଆଣିବି ଛଡ଼ାଇ ଆଶ୍ରମ ଧନୁକୁ, ଆଣିବି ଛଡ଼ାଇ ଆଶ୍ରମ ଧନୁକୁ, ବାନ୍ଧିବି ମୋର ମନରେ। ହେଲା ଅପମାନ ପ୍ରତିଶୋଧହୀନ, ହେଲା ଅପମାନ ପ୍ରତିଶୋଧହୀନ, ଦେଇଛି ଆରତ ପ୍ରାଣରେ ବଳପଥି ଚାଲିବି ଆସ।
ହେଲେ ପିତା, ତାକୁ ବଧ କରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ପିତା। ଗନ୍ଧର୍ବ,
ଛୋଟ ପିଲା, ବୁଦ୍ଧି କୋଉଠୁ ଆସିବ?
ଗନ୍ଧର୍ବ,
ତାକୁ ଗୋଟେ କାମ କରିବା।
କଣ କରିବା ଗନ୍ଧର୍ବ?
ପୋଖରୀ ପାଣିରେ ବୁଡ଼େଇ ଦବା, ତା ନାକ କାନ ଆଖିର ପାଣି ପଛି ପେଟରେ ପୁରା ପେଟ।
ତାପରେ ଗନ୍ଧର୍ବ?
ତ ଗନ୍ଧେଇବ।
ଗନ୍ଧର୍ବ।
ସୁଚନ୍ଦ୍ର, ଯେମିତି ହେଉନା କାହିଁକି ମତେ ମାରିବାକୁ ପଡ଼ିବ ସେ ଚଟିଆ ଜମଦଗ୍ନିକୁ, ଆଉ ତା।
ପିତା,
ମାଂସ ରକ୍ତରେ କରିବି ରକ୍ତର ଯଜ୍ଞ। କିଏ? ରାଣୀ ମନୋରମା?
ନାଇଁ ସ୍ୱାମୀ।
ରାଣୀ,
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ହେଲେ ବଧ କରିପାରିବ ନାହିଁ ସେ ବ୍ରାହ୍ମଣ ବଂଶକୁ।
ରାଣୀ,
ବରଂ ତାଙ୍କର କରେ ତୁମେ ଧ୍ୱଂସ ହୋଇଯିବ ସ୍ୱାମୀ, ବରଂ ତାଙ୍କର କରେ ତୁମେ ଧ୍ୱଂସ ହୋଇଯିବ, ଧ୍ୱଂସ।
ହଁ, ନାଇଁ ରାଣୀ, ନାଇଁ।
ତୁମେ ପରା ପାଇଅଛ ବର।
ହଁ।
କହିଥିଲେ ପିତାମହ ବ୍ରହ୍ମା, ସେ ବ୍ରାହ୍ମଣଙ୍କ କରରେ ଅଛି ତୁମର ଶେଷ ଶଯ୍ୟା ସ୍ୱାମୀ, ସେ ବ୍ରାହ୍ମଣଙ୍କ କରରେ ଅଛି ତୁମର ଶେଷ ଶଯ୍ୟା।
ହଁ, କିନ୍ତୁ ରାଣୀ ମନୋରମା, ଏ ବ୍ରାହ୍ମଣ ସେ ବ୍ରାହ୍ମଣ ନୁହେଁ।
ସ୍ୱାମୀ,
ସିଏ ବଧ କରିବ ତମ ପତି ଦେବତା ସହସ୍ରାର୍ଜୁନକୁ, କାରଣ ସେ ବନର ଚଟିଆ ଜମଦଗ୍ନି ମତେ ସମରେ ଦେଇଛି ବାରମ୍ବାର ପରାଜୟର ଗ୍ଲାନି।
ଯେଉଁ ବ୍ରାହ୍ମଣ ହେଲେ ମଧ୍ୟ ଅପରାଧୀ ସ୍ୱାମୀ, ଅପରାଧୀ।
ହଁ। ରାଣୀ,
ମଣିମା ଠିକ କହୁଛନ୍ତି ରାଣୀମା।
ଶାସ୍ତ୍ର ପରା କହିଛି, ବ୍ରାହ୍ମଣ କଲେ ଅପରାଧ, ଦେବୀ ପୂଜିବେ ତାଙ୍କ ପାଦ।
ରାଣୀ,
ଦେବତା ବ୍ରାହ୍ମଣ ସନ୍ନ୍ୟାସୀ ଧନ ବିଷ ସମୂଳେ କରିଦିଏ ନାଶ ସ୍ୱାମୀ, ସମୂଳେ କରିଦିଏ ନାଶ।
ମଣିମା, ମଣିମା, ଆପଣ ପୁଣି ରାଣୀମା।
କଣ ରେ? ଚୁପ୍, ଚୁପ୍ କରେ କହୁଛି।
ପିତା, ତୁମେ ପୁଣି ମାତାଙ୍କୁ।
ହଁ, ଚୁପ୍ କର, ଚୁପ୍ କରେ ମୂର୍ଖ, ମୂର୍ଖ। ଆଉ କଣ ଭକ୍ତିରେ ଯାଇ ପ୍ରଣତି ଢାଳିବି ସେ ଜଟିଆ ଜମଦଗ୍ନି ଚରଣେ? ହେ ସୁଚନ୍ଦ୍ର ଗନ୍ଧର୍ବ, ସମ୍ମାନ ରହିବଟି ମୋହରି?
ମଣିମା,
ଆରେ ସମ୍ମାନ ରହିବଟି ମୋହରି? ମାରିଦେବି ତାକୁ, ମାରିଦେବି ସେ ବନର ଚଟିଆ ଜମଦଗ୍ନି, ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ, ଯଜ୍ଞ, ଯଜ୍ଞ। କାରଣ ମୁଁ ଭଗବାନ, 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 ଭଗବାନ। ସର ସର।
କଥା ଥରେ ଶୁଣି ଯାଆନ୍ତୁ ସ୍ୱାମୀ, ଶୁଣି ଯାଆନ୍ତୁ ମୋ କଥାକୁ ଥରୁଟିଏ।
ଜନାର୍ଦ୍ଦନ ହେ, କୁମାରଙ୍କୁ ପାସ୍ କରେଇ ଦିଅ।
ଗନ୍ଧର୍ବ,
କୁମାର,
ଗନ୍ଧର୍ବ,
ପିତା ମାତାଙ୍କ କଥାକୁ ଅବମାନ୍ୟ କରିବାଟା ନୁହେଁ ଉଚିତ। ଏଇଟା ହଉଛି ଘୋର ଅନ୍ୟାୟ କୁମାର, ଘୋର ଅନ୍ୟାୟ।
ଗନ୍ଧର୍ବ,
ହେଲେ ଏବେ କଣ ହବ?
ଚୁପ୍ କର ମୂର୍ଖ। ନ୍ୟାୟ ଅନ୍ୟାୟ କଣ ବୁଝିବ ତୁମ ପରି ମୂର୍ଖ ଜ୍ଞାନୀ ମଣିଷ ମାନେ?
ମାତା,
ଚାଲିଯା କହୁଛି ପାପି, ଯେତେ ଶୀଘ୍ର ପାରୁଛୁ ସେ ଜାଗା ଛାଡ଼ି ଚାଲିଯା ପାପି।
ରାଣୀମା, ରାଣୀମା, କୁମାର,
ଚୁପ୍ କର କହୁଛି, ଚାଲିଯା କହୁଛି,
ରାଣୀମା,
ମାତା,
କୁମାର
ମାତା,
ଚାଲିଯା, ଚାଲିଯା।
ମାତା,
ସୁଚନ୍ଦ୍ର,
ମାତା,
ଯେଉଁ ସିଦ୍ଧ ପୁରୁଷ ଲକ୍ଷେ ଜନକୁ ରାତ୍ରରେ ଦେଇପାରିଲେ ଭୋଜନ,
ମାତା।
ଆଉ ଶଯ୍ୟା, ଏ ଶଯ୍ୟା ଛାଡ଼ ସେଇ ପତ୍ର କୁଟୀରରେ।
ମାତା।
ତାଙ୍କୁ ଯେ ସାମାନ୍ୟ ଭାବେ, ତାଙ୍କୁ ଯେ ସାମାନ୍ୟ ଭାବେ ସେମାନେ ଗୋଟାଏ ଗୋଟାଏ ମୂର୍ଖରେ।
ନାଇଁ ମାତା, ନାଇଁ।
ମୂର୍ଖ ସେମାନେ ଗୋଟାଏ ଗୋଟାଏ।
ହେଲେ ମାତା, ସେ ନିଶ୍ଚୟ ସାଧନ କରିଛି କିଛି ଅସାଧ୍ୟ ବିଦ୍ୟା ମାତା, କିନ୍ତୁ
ହେଲେ ଧନ ମୋର।
ମାତା।
ମୋ କଥା ତୁ ମାନେ
ମାତା।
ତୁ କେବେ ତାଙ୍କରି ବିରୁଦ୍ଧରେ ନ ଉଠାଇବୁ।
ନାଇଁ ମାତା, ନାଇଁ।
କାହିଁକି ଜାଣିଛୁ ଧନ?
ମାତା।
କାହିଁକି ନା ସେମାନେ ବ୍ରାହ୍ମଣରେ, ଆଉ ବ୍ରାହ୍ମଣ ଆମ ପାଇଁ ହେଉଛନ୍ତି ଦେବତା।
ମାତା।
ଦେବତାଙ୍କ ଉପରକୁ ଅସ୍ତ୍ର ଉଠାଇଲେ ଏ ବିପଦ ପଡ଼ିବ ଆମର ଏ ସୁନ୍ଦର ରାଜ୍ୟ।
ନାଇଁ ମାତା, ନାଇଁ।
ଆଉ ବିପଦ ପଡ଼ିବ ଆମର ମଥାରେ।
ମାତା।
ମୋ ଧନଟା ପରା, ମୋ ସୁନାଟା ପରା।
ମାତା।
ମୋ କଥା ତୁ ମାନେ ରେ।
ମାତା।
ଯଦି ତୋର କିଛି ହୋଇ
ନାଇଁ ମାତା, ନାଇଁ।
ପାରିବିନି ରେ ସୁଚନ୍ଦ୍ର।
ମାତା।
ତୋ ବିନା ମୁଁ ଏକା ଏକା ବଞ୍ଚି ପାରିବିନି ଏ ଦୁନିଆ।
ନାଇଁ ମାତା, ନାଇଁ।
କାହିଁକି ନା ତୁ ପରା ମୋର ଏକଇର ବଳା ବିଶିକେ।
ମାତା। ନିରୁପାୟ ମାତା, ତୁମ୍ଭ ବଚନେ ପିତା